ଅଗଷ୍ଟ 10, 2026ରେ ଆମର ଗୋଟେ ଜଣେ ଖବର ଆସିଥିଲା ଯେ ଆମର ପ୍ରଦୀପ କୁମାର ଖଟୁଆ ଜଣେ ଯୁବକ, ତାଙ୍କର ହୋଣ୍ଡା ସିଟି ଡିଲକ୍ସ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପରମିସେସରୁ ହଜିଯାଇଛି। ସେଇଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ 586/26 ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ଆମର ସିସିଟିଭି ଫୁଟେଜରୁ ଆମର ଆକ୍ୟୁଜର ଆଇଡେଣ୍ଟିଫିକେସନ୍ ହେଇଥିଲା।
ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବାରମ୍ବାର ଘଟୁଥିବା ବାଇକ୍ ଚୋରି ଘଟଣାର ପୋଲିସକୁ ସଫଳତା ମିଳିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଥିବା ବେଳେ ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତିର୍ତ୍ତୋଲ ତାଳପଡ଼ା ଅଞ୍ଚଳରେ ବିଶ୍ୱଜିତ ସ୍ୱାଇଁ ଏବଂ ଯାଜପୁର ଧର୍ମଶାଳା ଅଞ୍ଚଳର ରଞ୍ଜନ ବେହେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ହିରୋ ହୋଣ୍ଡା ବାଇକ୍ ଜବତ କରିବା ସହିତ ବାଜାଜ ପଲସର ଓ କେଟିଏମ୍ ସମେତ ତିନୋଟି ଚୋରି ବାଇକ୍ ଜବତ ହୋଇଛି। ଏହି ରାକେଟରେ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଓ ଅଧିକ ଚୋରି ବାଇକ୍ ଜବତ ପାଇଁ ତଦନ୍ତ ଜାରି ରହିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଷ୍ଟାର୍ଟ କରୁଛେଁ। ଅଗଷ୍ଟ 10, 2026ରେ ଆମର ଗୋଟେ ଚୋରି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ ଆମର ପ୍ରଦୀପ କୁମାର ଖଟୁଆ, ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କର ବାଇକ୍ ଡିଏଚ୍ଏସ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ପରମିସେସରୁ ଚୋରି ହେଇଯାଇଛି। ଫର୍ଦର ଆମର ଯେତେବେଳେ ଆମର ସିସିଟିଭି ଫୁଟେଜରୁ ଆମର ଆକ୍ୟୁଜର ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବିଶ୍ୱଜିତ ସ୍ୱାଇଁ କରିକି ଜଣେ, ତାଙ୍କ ଯାହାର ଘର ହେଲା ତିର୍ତ୍ତୋଳ, ସେଥିରେ ଇନଭଲଭମେଣ୍ଟ ଅଛି। ଆମର ତୁରନ୍ତ ଆମେ ଏଇ ଖବରଟା ଆମେ ଏସ୍ପି ସାର୍ଙ୍କୁ ଜଣାଇଥିଲୁ। ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ। ସେ ସ୍ପେଶାଲ ଟିମ୍ରେ ଆମର ସେ ତିର୍ତ୍ତୋଳରେ ଯାଇକି 2 ଦିନ 3 ଦିନ କ୍ୟାମ୍ପ କରିଥିଲେ। କ୍ୟାମ୍ପ କରିକି ସେ ଆମର ଯେ ଏଥିରେ ମେନ୍ ଆକ୍ୟୁଜ୍ଡ ବିଶ୍ୱଜିତ ସ୍ୱାଇଁଙ୍କୁ ଆମର ଧରିବାରେ ଆମେ ସହାୟତା ପାଇଥିଲୁ। ତାପରେ ତାଙ୍କର ଆମର ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ତାଙ୍କର ଆହୁରି ଦୁଇଟା ଗାଡ଼ି ଅଛି ଆଉ ତାଙ୍କର ଗୋଟେ ସୋର୍ସ, ତାଙ୍କର ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଥିରେ କି ସେ ବାଇକ୍ ଗୁଡ଼ାକୁ ନିଜେ ଚୋରି କରୁଥିଲେ, ନେଇକି ବାଇକ୍ ଗୁଡ଼ାକୁ ଆମର ଧର୍ମଶାଳାରେ ବିକି ଦେଉଥିଲେ। ତ ଆମର ଯାହାକୁ ବିକୁଥିଲେ, ଆମେ ତାଙ୍କୁ ବି ଧରିବାର ନେକ୍ସଟ ଫ୍ୟୁ ଡେଜ୍ରେ ଆମେ ଧରିଥିଲୁ। ଧରିଲା ପରେ ଆମେ ତାଙ୍କଠୁ ତାଙ୍କ ଦୁଇଟା ଷ୍ଟୋଲେନ୍ ବାଇକ୍ ରିକଭରି କରିଥିଲୁ। ଟୋଟାଲ୍ ଆମର ତିନିଟା ବାଇକ୍ ଯାଏଁ ରିକଭରି ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ବଟ୍ ଆହୁରି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଆହୁରି ଦୁଇଟା ବାଇକ୍ ବି ରିକଭରି ହେଇପାରିଥାନ୍ତା, ବଟ୍ ସମୟ ଅଭାବରୁ ଏଇଟା ହେଇପାରିଲାନି। ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଦୁଇ ଜଣ ଇନଭଲଭମେଣ୍ଟ ବି, ଦୁଇ ଜଣ ଆକ୍ୟୁଜ୍ ବି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ଧରିପାରୁନୁ, ବଟ୍ ସବସିକ୍ୱେଣ୍ଟ ଡେଜ୍ ଗୁଡ଼ାକରେ ଆମେ ତାକୁ ଧରିବାର ନିହାତି ସାହାଯ୍ୟ ହେବ।
ଏ ଯେଉଁ ବାଇକ୍ ଚୋରି ଅଛି, ଏ ଗୋଟେ ରାକେଟ୍ କାମ କରୁଛି ନା କିଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ ଯେଉଁମାନେ ଏସବୁ କରୁଛନ୍ତି?
ଆମର ଯିଏ ମେନ୍ ଆକ୍ୟୁଜ୍ଡ ଅଛନ୍ତି ବିଶ୍ୱଜିତ ସ୍ୱାଇଁ, ତାଙ୍କର ଏକରୁ ଅଧିକ ଅପରାଧିକ ମାମଲା ଅଛି। ତାଙ୍କର ସେ ଗୋଟେ, ଯାହା ଜଣାପଡ଼ୁଛି, ସେ ଗୋଟେ ପ୍ରଫେସନାଲ ଚୋର। ତ ତାଙ୍କର ଗୋଟେ ରାକେଟ୍ ଅଛି। ସେ ସବୁ କିଣନ୍ତି, ଚୋରି କରନ୍ତି ଆଉ ନେଇକି 5,000 10,000 ଟଙ୍କାରେ ବିକି ଦିଅନ୍ତି। ତ ଏଇଟା ଗୋଟେ ରାକେଟ୍ ରହିଛି, ଯେଉଁଟାକି ଆମେ ଆଜି ପର୍ଦ୍ଦାଫାଶ କରିଛୁ। ବଟ୍ ଆଉ ଦୁଇ ଜଣ ରହିଯାଇଛନ୍ତି। ଦୁଇ ଜଣ ଧରିଲେ ଆମର ପୁରାପୁରି ଯେଉଁଟା ଚେନ୍ ଯେଉଁଟା ପୁରା।
ମାତ୍ର ବାଇକ୍ ଚୋରି କରନ୍ତି ନା ଅନ୍ୟ ଜିନିଷ କିଛି ଚୋରି କରନ୍ତି?
ନାଇଁ ମ୍ୟାଡ଼ାମ୍, ଗୋଟେ ପ୍ରଫେସନାଲ ବାଇକ୍ ଚୋର ସେ। ତାଙ୍କ ନାଁରେ ଅଲରେଡ଼ି ଅଧିକ କେସ୍ ଅଛି, ଆମେ ତାଙ୍କୁ ଧରିଛୁ।